ସିଧା ଥିବ, ଚାଲିବା ହେଲା।
ବର୍ତ୍ତମାନ ଭାଇ ଆସନ୍ତୁ, ଆମେ ଟିକେ ପିଲାମାନଙ୍କଠୁ ନିଜର ଅନୁଭୂତି ନେବା, ପିଲାମାନେ କେବଳ ଆସି ଏକାଡେମୀ ଜଏନ୍ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଶ୍ୱେତା ଦାସ। ମୁଁ ଏ ଏକାଡେମୀକୁ ଆସିଲିଣି 5 ମାସ 6 ମାସ ହେଇଯିବଣି।
ଆସନ୍ତୁ ଭାଇ, ଆମେ ଦେଖିବା ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀର କ୍ଲାସ୍ ରୁମ୍ଟା ଭାଇ, ଯେଉଁଠି ପିଲାମାନଙ୍କୁ ପାଠ ପଢ଼ା ହେଉଛି। ହଷ୍ଟେଲ ରହୁଛି ଏମିତି କିଛି। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ ରହିବ ଆମର ଶିକ୍ଷା ଉପରେ। ଆପଣ କିପରି ନିଜ କ୍ୟାରିୟର ଗ୍ରୋଥ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବେ, ସେ ରିଲେଟେଡ୍ ଭିଡ଼ିଓ ରହିବ। ତ ଆମେ ଆସି ପହଞ୍ଚି ଯାଇଛୁ ଟମାଣ୍ଡରେ ଥିବା ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀରେ, ଯେଉଁଟା ରହୁଛି ଟମାଣ୍ଡ ଭୁବନେଶ୍ୱରରେ। ଏଠାରେ ବହୁତ ପିଲା ଆସି ନିଜ କ୍ୟାରିୟର ଗ୍ରୋଥ୍ କରିପାରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଦୁନିଆରେ ବହୁତ କଷ୍ଟ, ବହୁତ ମେହନତ କରିବାକୁ ପଡ଼ିବ। ତ ଏଠାରେ ପିଲା କିପରି ଜଏନ୍ କରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି, ନିଜର ତାଙ୍କଠାରୁ ନିଜର ଅନୁଭୂତି ନେବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଶିକ୍ଷା ଯୋଗ୍ୟତା ଉପରେ ରହିବ। ଆପଣମାନେ ଭିଡ଼ିଓ ଶେଷ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନ ନିଜ ମତାମତ, ଆପଣ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ବଟନଟିକୁ ଦାବି ଦେବେ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଏସେ ପହଞ୍ଚି ଗଲୁ ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀରେ। ତ ଆପଣମାନେ ଦେଖିପାରୁଥିବେ ଭାଇ, ଆଉ ଫ୍ରଣ୍ଟଟା ରହୁଛି ଏମିତି କିଛି, ଭିତରେ ଆହୁରି ଅଛି, ରୋଷେଇ ଫୋଷେଇ ହେଉଛି, ଆପଣ ଭିତରେ ଆପଣଙ୍କୁ ଦେଖେଇବୁ। ତ ଭାଇ, ଫାଷ୍ଟ ଫାଷ୍ଟ ଆମେ ଦେଖିଲୁ ଯେ ପିଲାମାନେ ଅଗଷ୍ଟ 15 ପାଇଁ ପ୍ୟାରେଡ୍ କରୁଛନ୍ତି। ଆମେ ଦେଖୁଛୁ, ଆପଣ ଦେଖନ୍ତୁ ଭାଇ, ପିଲାମାନେ ଏଠି ଗ୍ରାଉଣ୍ଡରେ ପ୍ୟାରେଡ୍ କରୁଛନ୍ତି, ଗୀତ ଗାଉଛି, ଆମର ସାର୍ ଅଛନ୍ତି। ଆଉ ଏଠାକାର ଭାଇ ଗୋଟେ ବହୁତ ଭଲ ଜିନିଷ, ଆମର ଯେଉଁ ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀ, ତାର ପ୍ରତିଷ୍ଠାତା ହେଉଛନ୍ତି ବିଶ୍ୱନାଥ ସାହୁ, ହାପି ସାର୍, ଯେଉଁଟାକି ତାଙ୍କ ସର୍ଟ ନେମ୍। ଆଉ ବହୁତ ଭଲ ସାର୍ ଭାଇ, ଆପଣମାନେ ଆସନ୍ତୁ, ଜାଣିପାରିବେ ସାର୍ କେତେ ଭଲ। ଆଉ ଏଠି ପିଲାମାନେ କିଭଳି ଭାବରେ ଆସିଲେ ନିଜ କ୍ୟାରିୟର କିଭଳି ଗ୍ରୋଥ୍ କରିପାରୁଛନ୍ତି, ଆପଣମାନେ ଭିଡ଼ିଓ ନିଶ୍ଚୟ ଜଣାଇବୁ। ଗୋଟେ ଗୋଟେ ପିଲା ନିଜ ଅନୁଭୂତି ନେବୁ, ପିଲାମାନେ କିପରି ଭାବରେ ଆସୁଛନ୍ତି ଆଉ ଏଠାକାର ମାନେ କ'ଣ କେମିତି ରହିଛି ଏକାଡେମୀର। ତ ସାର୍ ମଧ୍ୟ ତାଙ୍କର ମତାମତ ନେବୁ। ତ ଆପଣଙ୍କର ଭିଡ଼ିଓ ଶେଷ ବନି ରୁହନ୍ତୁ। ତ ଏବେ ଆସନ୍ତୁ ଗ୍ରାଉଣ୍ଡକୁ ଯିବା, ପିଲାମାନଙ୍କୁ ଦେଖିବା କିଭଳି ପ୍ୟାରେଡ୍ କରୁଛନ୍ତି।
ସିଧା ଥିବ, ଫ୍ଲାଗ ସିଧା ଥିବ, ଚାଲିବା ହେଲା। କେମିତି ଯିବା? ହଁ, 1 2 1 ହେଲା, 1 2 1 ହେଲା। ମୁଁ କାଉଣ୍ଟ ସାର୍, ଚାଲ। ଆରେ 1 2 1 1 2 1 1 2 1 1 2 1 1 2 1 1 2 1, 1 2 1 1 2 1, ଚାଲିବା। 1 2 1 1 2 1 1 2 1 1 2 1।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस, सुभाष चंद्र बोस, सुभाष चंद्र बोस।
ବର୍ତ୍ତମାନ ଭାଇ ପିଲାମାନଙ୍କର ଆମର ପ୍ୟାରେଡ଼ ସରିଗଲା, ସାର୍ ଭିତରକୁ ଏଣ୍ଟ୍ରି କରିଗଲେଣି ଟିକେ ଖାଇବା ପିଇବା କ'ଣ କେମିତି ଅଛି ବୁଝାବୁଝି କରିବା ପାଇଁ। ତ ବର୍ତ୍ତମାନ ଆମେ ପିଲାମାନଙ୍କ ଠାରୁ ଗୋଟିଏ ଗୋଟିଏ ପିଲା ନିଜ ଅନୁଭୂତି ନେବା, ପିଲାମାନେ କିଭଳି ଆସି ଏକାଡେମୀରେ ଜଏନ୍ କରିଛନ୍ତି, ଏକାଡେମୀ ନିଜ କ୍ୟାରିୟରକୁ ଗ୍ରୋଥ୍ କରିପାରୁଛନ୍ତି।
ଆଉ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ସକ୍ସେସ୍ ପୂରଣ କରିପାରୁଛନ୍ତି ପିଲାମାନେ। ତ ବର୍ତ୍ତମାନ ଭାଇ ଆସନ୍ତୁ, ଆମେ ଏକାଡେମୀ ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରେ ଏଣ୍ଟ୍ରିର କ'ଣ କେମିତି ରହିଛି, ଖାଇବା କ'ଣ କେମିତି ବନା ହେଉଛି, ସବୁ ଜିନିଷ ଆପଣମାନେ ଭିଡ଼ିଓ ମଧ୍ୟ ଦେଖେଇବୁ। ତ ଏବେ ଆସନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ତ ଭାଇ ଦେଖନ୍ତୁ, ଆମର ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀରେ ପୁରା 100% ସକ୍ସେସ୍ ପାଇଛନ୍ତି ଭାଇ। ମାନେ ଏଠି ଦିଆହେଉଛି ଆମ ଆର୍ମି, ASI, CISF, BSF, CRPF, SSB, PMT, SSC, OSSC, OSSSC, OP ଭାଇ ସବୁଥିପାଇଁ ପ୍ରିପାରେସନ୍ କରାହେଉଛି। ଏଇଟା ରହୁଛି ଭାଇ ତାର ମାନେ ଏଣ୍ଟ୍ରିଟା। ଭାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଭାଇ ଭିତରକୁ ଏବେ ଆସନ୍ତୁ, ଏଣ୍ଟ୍ରି କରିବା। ତ ଭାଇ ପିଲାମାନଙ୍କୁ ପଚାରିବା ଏକାଡେମୀ ବିଷୟରେ। ପ୍ରଥମେ ଆସନ୍ତୁ ଖାଇବାଟା ଦେଖିବା ଭାଇ, କେବଳ ହାଇଜିନ୍ ଭାଇ ଖାଇବାଟା ବନା ହେଉଛି। ତ ଭାଇ ଏଇଟା ପିଲାଙ୍କ ଟିଫିନ୍ ରହୁଛି ଆମର ଏଠି। ତ ଭାଇ ଦେଖନ୍ତୁ ପୁରା ଭାଇ କେତେ ପରିଷ୍କାର ଉପରେ ଭାଇ ବନା ହେଉଛି। ଦେଖ ଖାଇବା, ପିଆଜ ଭାଇ କଟା ହେଉଛି। ଭାଇ, ଆପଣ ନାଁଟା? ଭାଇ ଆମର ନାଁ ଆଲୋକ ଭାଇ, ରୋଷେଇ କରୁଛନ୍ତି ଆମର ଏଠି। ତ ଭାଇ ଦେଖନ୍ତୁ, ଆମର ଖାଇବା ଏଠି ବନା ହେଉଛି, ଡାଲି ବନା ହେଉଛି, ଇଏ ଅଛି। ଭାଇ, ଆଇଟମ୍ କ'ଣ ଅଛି ପିଲାମାନଙ୍କ ପାଇଁ?
ଆଜି ଅଛି ଭାତ, ଡାଲି, ପୋଟଳ ଆଳୁ ରସା।
ଭାତ, ଡାଲି, ପୋଟଳ ଆଳୁ ରସା। ଭାଇ ଖାଲି ଭୁବନେଶ୍ୱର ଭାଇ ଦେଖ କେତେ ପରିଷ୍କାର ଭାଇ ବନା ହେଉଛି ଖାଇବା। ଏଇଟା ଭାଇ ଆମର ମଉସା ଖାଉଛନ୍ତି, ରୋଷେଇ କରୁଛନ୍ତି। ଆଉ ବାହାରେ ପିଲା ଏଠି ଏକ୍ସରସାଇଜ କରନ୍ତି। ଆମେ ତ ଆପଣମାନଙ୍କୁ ଗ୍ରାଉଣ୍ଡ ନେଇକି ଯାଇଥିଲୁ, ଗ୍ରାଉଣ୍ଡରେ ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଖାଇବାଟା ବହୁତ ଭଲ ଅଛି। ଆମେ ଆପଣମାନଙ୍କୁ ଦେଖିଥିଲୁ ଭାଇ, ସେଇଟା ଯେଉଁ ଗୋଟେ ହଷ୍ଟେଲ ଥିଲା, ଜଙ୍ଗଲ ଅଛି ଲୁଚି ଅଛି ଭାଇ। ପ୍ରଥମେ ଯେଉଁଟା ଆମେ ଦେଖିଥିଲୁ ସେଇଟା ଗୋଟେ ହଷ୍ଟେଲ। ଏବେ ଆଉ ଗୋଟେ ଆସୁଛି, ଆଉ ଗୋଟେ ହଷ୍ଟେଲ, ସେକେଣ୍ଡ ହଷ୍ଟେଲ ଏଇ ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀର। ଆଉ ଦେଖନ୍ତୁ କେତେ ଭଲ ହଷ୍ଟେଲ, ଚାରିପଟେ ପୁରା ନେଚର, ପୁରା ନ୍ୟାଚୁରାଲ ବ୍ୟୁଟି ଅଛି। ଏଇଟା ହେଉଛି ଆମ ମାନେ ପିଲାମାନଙ୍କର ହଷ୍ଟେଲ। ସେଇଟା ମୁଁ ଟିକେ ଜୁମ୍ କରିଦେଉଛି। ସେଇଠି ବି ପିଲା ରହୁଛନ୍ତି ଆମର। ତ ଏଠି ମଧ୍ୟ ପିଲା ବି ରହୁଛନ୍ତି କିଛି। ଭାଇ ଦେଖନ୍ତୁ, ହଷ୍ଟେଲର ମାନେ ଏମିତି ବାଇକ୍ ଫାଇକ୍ ପାର୍କିଂ ସୁବିଧା ମଧ୍ୟ ଅଛି, ପିଲାମାନେ ମଧ୍ୟ ରଖିଛନ୍ତି। ଭିତରକୁ ଏଣ୍ଟ୍ରି କରିବା, ହଷ୍ଟେଲ ଭିତରେ ଏଣ୍ଟ୍ରିଟା କେମିତି ରହିବ ଦେଖିବା। ଭାଇ ପୁରା ମାନେ ବହୁତ ବଢ଼ିଆ ହଷ୍ଟେଲ ଅଛି। ପିଲାମାନେ ତ ଭାଇ ଡିଫେନ୍ସ ପିଲାମାନେ ଭାଇ ତଳେ ତଳେ ଭାଇ ନ ଶୋଇଲେ ମଜା ନାହିଁ ଜୀବନରେ। ତଳେ ଶୋଇବେ, ନିଜ ଲାଇଫକୁ ଷ୍ଟ୍ରଗଲ୍ କରିବେ। ତ ଭାଇ ଦେଖିଦିଅନ୍ତୁ, ଆମର ହଷ୍ଟେଲରେ ରହୁଛି ଏମିତି କିଛି। ପିଲାମାନେ ବର୍ତ୍ତମାନ ଖାଉଛନ୍ତି ସକାଳ ଟିଫିନ୍। ତ ଏବେ ଆସନ୍ତୁ ଭାଇ, ଟିକେ ଉପରକୁ ଯିବା। ଦୁଇଟା ହଷ୍ଟେଲ ଭାଇ ଅଛି। ସେଇଟା ପ୍ରଥମ ହଷ୍ଟେଲ ଆମେ ଦେଖିଥିଲୁ, ଏଇଟା ଗୋଟେ ହଷ୍ଟେଲ। ଏଇଟା ତଳ ଥିଲା, ସେଇଟା ତ ଗୋଟେ ମହଲା ଅଛି, ଏଇଟା ଦୁଇ ମହଲା ଅଛି। ଭାଇ ବହୁତ ବଢ଼ିଆ ହଷ୍ଟେଲ ଅଛି ଭାଇ, ଆପଣ ଦେଖନ୍ତୁ ହିଁ ଜାଣିପାରିବେ କେତେ ଭଲ ହଷ୍ଟେଲ ଏସ୍ ଡିଫେନ୍ସ ଏକାଡେମୀର। ଏଇଟା ଦେଖିଦିଅନ୍ତୁ, ଓ ଭାଇ ଜନ୍ନତ ଲାଗୁଛି ପୁରା ଏଠି। ବାଲକୁନି ଭାଇ ସୁବିଧା ମଧ୍ୟ ଅଛି, ଦେଖନ୍ତୁ, ଦେଖେଇ ଦେଉଛି ଭାଇ ବାଲକୁନି ସୁବିଧା। ବହୁତ ବଢ଼ିଆ ଲାଗୁଛି, ନେଚର ବ୍ୟୁଟି ବହୁତ ବଢ଼ିଆ ଭାଇ ଅଛି। ଏକ୍ଜାକ୍ଟଲି ଲୋକେସନଟା କେଉଁଠି ଆମର ସାର୍ କହିବେ, ହାପି ସାର୍। ଆପଣମାନେ ଏଠିକି ଆସିବାର ସୁବିଧା ପାଇବେ ଆଉ ମାନେ ଜାଣିପାରିବେ, ଏକ୍ଜାକ୍ଟଲି ଲୋକେସନ୍ ଜାଣିପାରିଲେ ଆପଣ ସଠିକ୍ ଭାବରେ ଏଠିକି ଆସିପାରିବେ। ପିଲାମାନେ ଆମର ସବୁ ବସିଛନ୍ତି ଫିଜିକାଲ ସାରିକି ଆସିକି। ତ ଏଇଟା ଭାଇ ଆମର ରହୁଛି କିଚେନ୍, ପିଲାମାନେ ମଧ୍ୟ ରହୁଛନ୍ତି ଏଠି। ବାହାରଟା ଏମିତି କିଛି ଅଛି। ବର୍ତ୍ତମାନ ଭାଇ ଆସନ୍ତୁ, ଆମେ ଟିକେ ପିଲାମାନଙ୍କଠୁ ନିଜର ଅନୁଭୂତି ନେବା। ପିଲାମାନେ କେବଳ ଆସି ଏକାଡେମୀ ଜଏନ୍ କରିଛନ୍ତି, ଏକାଡେମୀର ନିଜର ଅନୁଭୂତି କ'ଣ କେମିତି ଅଛି। ତ ସାର୍ ଟିକେ ଆମର ତ ବ୍ୟସ୍ତ ଅଛନ୍ତି, କାଲି ଅଗଷ୍ଟ 15 ପାଇଁ ସାର୍ଠୁ ମଧ୍ୟ ବାଇଟ୍ ନେବା। ତ ଏଠି ଜଣେ ଭାଇ ଆମର ଅଛନ୍ତି, ଆମର ସେ ଏକାଡେମୀର ଜଣେ ଛାତ୍ରୀ। ତ ତାଙ୍କୁ ଟିକେ ବାଇଟ୍ ନେବା, କ'ଣ କେମିତି ଏକାଡେମୀ ଜଏନ୍ କରିଛନ୍ତି ଆଉ ଏକାଡେମୀରେ ନିଜର ଅନୁଭୂତିଟା କ'ଣ କେମିତି ରହିଛି। ତମେ ଏକାଡେମୀରେ କେବଳ ଆସି ଜଏନ୍ କରିଛ, ଏକାଡେମୀର ଅନୁଭୂତି କ'ଣ ଅଛି ଟିକେ କୁହ।
ଜୟ ହିନ୍ଦ ସମସ୍ତଙ୍କୁ। ମୁଁ ଏଠିକି ମୋ ନାଁ ସଙ୍ଗୀତା। ମୁଁ ଏଠିକୁ ଆସିଲିଣି 6-7 ମାସ ହେଲା। ଏଠି ମାନେ ପାଠପଢ଼ା ତ ବହୁତ ଭଲ ରହୁଛି, ଖାଇବା ବି ବହୁତ ଭଲ ରହୁଛି।
କହିବାକୁ ଗଲେ ଆମ ହାପି ସାର୍ ଯିଏ ଆମର ଓନର୍, ଯିଏ ଟ୍ରେନର୍, ସେ ବହୁତ ଭଲ ଟ୍ରେନିଂ ଦେଉଛନ୍ତି। ମୁଁ ଏଠି ଆସିଲାଠୁ ବହୁତ କିଛି ଇନକ୍ରିଜ୍ କରିଛି।
ଇନକ୍ରିଜ୍ କରିଛନ୍ତି। ଏଠି କେତେ ମାସ ହେଲା ଆପଣ ଆସିଛନ୍ତି?
7 ମାସ ହେଇଗଲାଣି।
7 ମାସ ଆସିଲେଣି। 7 ମାସରେ ନିଜର ଷ୍ଟ୍ରେନ୍ଥ ଆବିଲିଟି କେତେ ବୃଦ୍ଧି ପାଇଛି, ନିଜ ଫିଜିକାଲ କେତେ ବୃଦ୍ଧି ପାଇଛି, ନିଜର ମାଇଣ୍ଡ କେତେ ବୃଦ୍ଧି ପାଇଛି, ଟିକେ କହିବେ?
ଦେଖନ୍ତୁ, ମୁଁ ପୁରା ଜିରୋ ଲେବୁଲରେ ଥିଲି। ଏବେ କହିବାକୁ ଗଲେ ମୁଁ ମାନେ ଗର୍ବରେ କହୁନି, ମୋତେ ସବୁ ଯାହା ବି କୋଶ୍ଚିନ୍ ଦେଲେ ସାର୍ ମୁଁ କରିପାରୁଛି। ଆଗ ଭଳିଆ ଆଉ ନାହିଁ। ତ ମୁଁ ଯାହା କୋଶ୍ଚିନ୍ ଦେଲେ ମୁଁ କରିପାରୁଛି।
ଆଜ୍ଞା ନମସ୍କାର, ମୁଁ ଶ୍ୱେତା ଦାସ। ମୁଁ ଏ ଏକାଡେମୀକୁ ଆସିଲିଣି 5 ମାସ 6 ମାସ ହେଇଯିବଣି। ମୁଁ ଯେତେବେଳେ ଏଠିକି ଆସିଥିଲି, ତ ମୁଁ ଆସିକି ଆଗ ଟିକେ ବୁଲିକି ଯାଇଥିଲି, କେମିତି କ'ଣ ଅଛି ଦେଖିବା ପାଇଁ, ସାର୍ଙ୍କୁ ଭିଜିଟ୍ କରିବା ପାଇଁ। ସାର୍, ମୋର ୱେଟ୍ ପାଇଁ ମୁଁ ବହୁତ ୱରିଡ୍ ଥିଲି ପ୍ରଥମରୁ।
ମାନେ ଏଠି ୱେଟ୍ ବି ଲସ୍ କରାହଉଛି?
ହଁ, ୱେଟ୍ ଲସ୍ ସହିତ ଆପଣ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିପାରିବେ। ତ ସାର୍ ମୋତେ କହିଥିଲେ ଯେ ତୁ ପଢ଼ାରେ ଧ୍ୟାନ ଦେ, ତୋ ୱେଟ୍ ଲସ୍ କଥା ମୁଁ ବୁଝିନେବି। ତ ମୁଁ ସାର୍ଙ୍କ ଭରସାରେ ଏଠିକି ଆସିଥିଲି ଆଉ ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋର ବହୁତ ବି ୱେଟ୍ ଲସ୍ ହେଇଛି। ତ ବର୍ତ୍ତମାନ ବି ପ୍ରୋଗ୍ରେସ୍ ଚାଲିଛି, ସରିନି। ଆଉ ସାର୍ ମୋତେ ସେ ଭରସା ବି ଦେଇଛନ୍ତି ଯେ ତୋର ମୁଁ ନିହାତି ଏଠୁ ଫିଜିକାଲରେ ତୁ କଟିବୁ ନାହିଁ। ଆଉ ମୁଁ ଫିଜିକାଲ ପାଇଁ ବି ପ୍ରିପାରେସନ୍ ଚାଲିଛି। ଆଉ ସାର୍ ଆମର ଏତେ ଭଲ, ମାନେ ମୁଁ କହିବି ପାରିବିନି। ସାର୍ଙ୍କ ପାଇଁ ହିଁ ମାନେ ମୁଁ ଏଠି ଅଛି। ଆଉ ପାଠପଢ଼ା ଏଠି ବହୁତ ଭଲ। ଆମର ଦିନକୁ 2 ଟାଇମ୍ କ୍ଲାସ୍ ହୁଏ। ସକାଳେ ହୁଏ 2-3 ଘଣ୍ଟା ଆଉ ଇଭିନିଂରେ ବି 2 ଘଣ୍ଟା ହୁଏ। ଆଉ ସକାଳେ ଆମର ଫିଜିକାଲ ରୁହେ ଭୋର 5ଟାରୁ। 5ଟା ବେଳକୁ ଆମେ ଆସିକି ଫଲ୍ ଇନ୍ ହେଇଯାଉ। ତ 5ଟାରୁ 7ଟା, 7:30 ସାର୍ ଫିଜିକାଲ କରାନ୍ତି। ସବୁ ପ୍ରକାର ଟ୍ରେନିଂ ଏଠି ଦିଆହୁଏ ଆଉ କ୍ଲାସ୍ ବି ଭଲ ଠିକ୍ ଟାଇମ୍ରେ ହୁଏ। ସାର୍ ଆସିକି ପଢ଼ାନ୍ତି, ସବୁ ଟପିକ୍ କମ୍ପ୍ଲିଟ୍ ବି କରାହୁଏ, ମକ୍ ଟେଷ୍ଟ ବି କରାହୁଏ, ଏକ୍ଜାମ୍ ବି ହୁଏ। ଯେମିତି ପ୍ରିପାରେସନ୍ କରାଏ ସେମିତି ହିଁ ହୁଏ। ଆଉ ଖାଇବା ବହୁତ ଭଲ।
ହଷ୍ଟେଲ ଖାଇବା କ'ଣ କେମିତି ରହୁଛି ଏଠି?
2 ଟାଇମ୍ ଖାଇବାକୁ ଦିଆ ହୁଏ। ଆମର ନନଭେଜ୍ ଦିନ ମାନଙ୍କରେ ଅଣ୍ଡା, ଚିକେନ, ମାଛ ଆଉ ଭେଜ୍ ଯେଉଁମାନେ ଖାଆନ୍ତି ତାଙ୍କ ପାଇଁ ପନିର, ଛତୁ, ସେ ସବୁ ବି ଖାଇବା ବହୁତ ଭଲ ଏଠି।
ଏକାଡେମୀ ମେସ୍ ଚାର୍ଜ କେତେ ରହୁଛି?
ମେସ୍ ଚାର୍ଜ ଆମେ ରହିବା, ଖାଇବା, କ୍ଲାସ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ବି ଆମେ ସବୁ ମିଶେଇକି 3500 ଟଙ୍କା ହିଁ ଦଉଛୁ।
35 ଟଙ୍କା ଅଧିକ ହେଇଯାଉଛି?
ନା, ମୁଁ ତ କହିବି ଭୁବନେଶ୍ୱର ଭଳିଆ ଜାଗାରେ ବହୁତ ଆଫୋର୍ଡେବଲ୍।
ଭଲ ଅଛି ନା 3500 ଟଙ୍କା?
ଭଲ ଅଛି।
ତ ଭାଇ, ଆପଣମାନେ ନିଜେ ଗୋଟେ ଅନୁଭବ କରନ୍ତୁ, 3500 ଟଙ୍କାରେ ଭାଇ ଭୁବନେଶ୍ୱରରେ ଆସିକି ଏକାଡେମୀ ଜଏନ୍ କରିବେ, ପାଠ ପଢ଼ିବେ, ତା ସହିତ ଫିଜିକାଲ କରିବେ, ତା ସହିତ ପୁଣି ଖାଇବା ଭାଇ ହଷ୍ଟେଲ ପୁଣି। ଭାଇ ଭାବନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇପାରିବ, ନିଜେ ଅନୁଭବ କରନ୍ତୁ ଆଉ କମେଣ୍ଟ ସେକ୍ସନ ମତାମତ ଦେବେ। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଆସି ଏକାଡେମୀ ଜଏନ୍ କରିପାରିବେ। ତ ବର୍ତ୍ତମାନ ଏଇ ଟିକେ ଯିବାରି ଆମର ମେସ୍କୁ, ଟାଇମ୍ ମଧ୍ୟ ହେଇଗଲାଣି। ଏବେ ଆସନ୍ତୁ ଆମେ ବଏଜଠୁ ନିଜର ମତାମତ ନେବା, ଏକାଡେମୀ କିଭଳି ଜଏନ୍ କରିଛନ୍ତି ଆଉ ନିଜର କ୍ୟାରିୟର ଗ୍ରୋଥ କରିପାରୁଛନ୍ତି। ଏବେ ଆସନ୍ତୁ ଭାଇ, ଆମେ ଦେଖିବା ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀର କ୍ଲାସ୍ ରୁମ୍ଟା ଭାଇ, ଯୋଉଠି ପିଲାମାନଙ୍କୁ ପାଠ ପଢ଼ା ହେଉଛି। ଭାଇ, ଆପଣ ନିଜେ ପଢ଼ୁଛନ୍ତି ନା ଏଇଠି? ଏଇଟା କ୍ଲାସ୍ ରୁମ୍।
ଏଠି ଆମ ସକାଳୁ କ୍ଲାସ୍ ହେଉଛି 9:30ରୁ ପ୍ରାୟତଃ କୋଉଦିନ 12:30, କୋଉଦିନ 1 ଯାଏଁ କ୍ଲାସ୍ ହେଉଛି। ତାପରେ 4ଟା ବେଳେ ହେଉଛି, 4ଟାରୁ 7ଟା ଯାଏ। ଆଉ ରାତିରେ ଆମେ ନିଜେ ନିଜେ ଷ୍ଟଡି କରୁଛୁ, ପ୍ଲସ୍ ଡାଉଟ୍ କ୍ଲିୟର ପାଇଁ ସାର୍ ବି ଅଛନ୍ତି, ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଛି। ଏଇଟା ଆମ କ୍ଲାସ୍ ରୁମ୍। ଏପଟେ ବଏଜ୍ ଅଛି, ଏପଟେ ଗାର୍ଲସ୍। ଆମେ ଏଇଠି ପ୍ରିପାରେସନ୍ କରୁଛୁ, ପଢ଼ାପଢ଼ି ବି କରୁଛୁ। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆପଣ ସବୁ କମ୍ପ୍ୟୁଟର ସୁବିଧା ଏଠି ଅଛି, ଆପଣମାନେ ଆରାମସେ ଆସି ରହିପାରିବେ।
ଆପଣଙ୍କର ଏଠି ଆପଣ ଯେଉଁ ଫାଷ୍ଟ ଜଏନ୍ କଲେ ଏକାଡେମୀରେ, ନିଜର ଅନୁଭୂତି କ'ଣ କରନ୍ତି ଏକାଡେମୀ ବିଷୟରେ ଆଉ ନିଜ କ୍ୟାରିୟର ଗ୍ରୋଥ୍ କରିପାରୁଛନ୍ତି ଆଉ ଫିଜିକାଲ ଟ୍ରେନିଂ କ'ଣ କେମିତି ଅଛି ଟିକେ କୁହନ୍ତୁ।
ମୁଁ ଯେତେବେଳେ ଏଠି ଜଏନ୍ କଲି, ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ଏଠୁ ମୁଁ ୟୁଟ୍ୟୁବ୍ ଦେଖି ପ୍ରିପାରେସନ୍ ପାଇଁ ଆସିଲି। ଆସିଲା ପରେ ଏଠି ଜଏନ୍ କଲି। ସାର୍ମାନେ ବି ବହୁତ ଭଲ। ବେସିକ୍ରୁ ସବୁ କିଛି କ୍ଲିୟର କରିଥିଲେ। ଡାଉଟ୍ ଆମର ଯେକୌଣସି ବିଷୟରେ ଡାଉଟ୍ ଥିଲା, ସାର୍ ପଚାରିଲେ ସାର୍ କ୍ଲିୟର କରନ୍ତି। ଗୋଟେ ଚାପ୍ଟର ୱାଇଜ୍ କ୍ଲିୟର କରନ୍ତି ଡାଉଟ୍। ତାପରେ ଫିଜିକାଲଟା ଆମର ସକାଳୁ ରହୁଛି 5ଟାରୁ 8ଟା ଯାଏ। ତା ଭିତରେ ବି ଆମର ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି, ରନିଂ ଅଛି, ଅଲଗା ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ବି ରହୁଛି। ଆମେ ସକାଳୁ ତ ଫାଷ୍ଟ ରନିଂ କରୁଛୁ। ସବୁ କିଛି ଭଲ ଅଛି ଏଠି। ଟପ୍ ସବୁ ଫିଜିକାଲ ଟପ୍ ରହୁଛି, କିଛି ବି ଅସୁବିଧା ନାହିଁ। ରିଟିନ୍ ବି ସବୁ କିଛି।
ସାର୍ ଏଠି କିଛି ବି ନିଜ ପ୍ରଫିଟ୍ ପାଇଁ ଚାହୁଁନାହାନ୍ତି, କିଭଳି ପିଲାମାନେ ନିଜ କ୍ୟାରିୟର ଗ୍ରୋଥ୍ କରିପାରିବେ, ନିଜ ଲକ୍ଷ୍ୟସ୍ଥଳ ପହଞ୍ଚି ପାରିବେ। ତ ଏବେ ଆସନ୍ତୁ ଭାଇ, ସାର୍ଠୁ ନିଜର ମତାମତ ନେବା। ସାର୍ କିଭଳି ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀ ପ୍ରତିଷ୍ଠା କରିଛନ୍ତି ଆଉ ପିଲାମାନେ କିଭଳି ବହୁତ କମ୍ ପଇସା ଏକାଡେମୀ ଜଏନ୍ କରି ପାଠ ପଢୁଛନ୍ତି, ତା ସହିତ ଫିଜିକାଲ ଟ୍ରେନିଂ ଦେଉଛନ୍ତି। ଏବେ ଖାଇବା ତ ବହୁତ ହାଇଜିନ୍, ଆପଣମାନେ ଭିଡ଼ିଓ ଦେଖିଲେ। ଏବଂ ସାର୍ଙ୍କୁ ପଚାରିବା, ସାର୍, ଏଠି ପିଲାମାନଙ୍କ ପାଇଁ ଆପଣ କେବେ ଏକାଡେମୀ ପ୍ରତିଷ୍ଠା କଲେ?
ଏକାଡେମୀ ତ ହେଇଗଲାଣି ବହୁତ ଦିନ ହେଲାଣି, କିନ୍ତୁ 2018ରୁ ଭୁବନେଶ୍ୱରରେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବାରେ 8-10ଟା ପିଲାଙ୍କୁ ଧରିକି ଯେଉଁ ଷ୍ଟାର୍ଟ କଲୁ, ସେମାନେ ଏକ୍ସାଇଜ କନେଷ୍ଟବଳ ପ୍ଲସ୍ ଆର୍ମିରେ ପାଇଲେ। ତାପରେ ପିଲା ଗ୍ରୋଥ ହେଇ ହେଇ ଚାଲିଲେ, ଗ୍ରୋଥ ହେଇ ଚାଲିଲେ। ଏବେ 90-100 ପିଲା ଅଛନ୍ତି। ଏବେ ରିସେଣ୍ଟଲି ଆମର ଆର୍ମି ଆଉ SSGD plus କାଲି ସନ୍ଧ୍ୟାବେଳେ ହେଲା PMT। Total 32ଟା ପିଲା ଆମର ଅଲରେଡ଼ି ରିଟିନ୍ କ୍ୱାଲିଫାଇ କରିକି ଅଛନ୍ତି। ଫିଜିକାଲ ତାଙ୍କର ଖାଲି ଦିଆହେବ। ଆଉ ମୁଁ ବି ୟୁଟ୍ୟୁବ, ଆମର SK defence academy ୟୁଟ୍ୟୁବରେ ମୁଁ ଭିଡ଼ିଓ ପଠାଉଛି ତାଙ୍କର ସବୁ ହାର୍ଡ଼ ୱାର୍କଆଉଟ୍ ଫିଜିକାଲ ପାଇଁ। ଦେନ୍ ରହିଲା, ଖାଲି ତ ଫିଜିକାଲ କଲେ ହେବନି, ରିଟିନ୍ ପାଇଁ ଆପଣ ଦେଖୁଥିବେ ବଡ଼ ଗୋଟେ ରିଟିନ୍ କ୍ଲାସ୍ ରୁମ୍ ଅଛି। ଆମର ରିଟିନ୍ ଇମ୍ପୋର୍ଟାଣ୍ଟ ଦେଉଛୁ କି ରିଟିନ୍ ପ୍ରତିଦିନ 7 ଘଣ୍ଟା 8 ଘଣ୍ଟା ରିଟିନ୍, ସକାଳେ 9ରୁ 12, ସନ୍ଧ୍ୟାରେ 3ରୁ 7, 7 ଘଣ୍ଟା ହେଇଯାଉଛି ରିଟିନ୍। ପ୍ଲସ୍ ତାଙ୍କର ସେଲ୍ଫ ଷ୍ଟଡି ରହୁଛି। ପିଲାଙ୍କୁ ଏଇଟା କେବଳ ଆମେ କରିଛୁ ଆମର ଯେଉଁ ମିଡିଲ୍ କାଷ୍ଟ ଫ୍ୟାମିଲି, ଆମର ଯେଉଁ ମଧ୍ୟସ୍ଥ ପରିବାର ଯେଉଁ ପିଲା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଇଏ ଯିଏ ଆମର ୟୁଟ୍ୟୁବ ଦେଖିକି ପାଉଛନ୍ତି ଆମର ଆଡ୍ରେସ୍, ସେମାନେ ଆସିକି ଏଠି ହଷ୍ଟେଲରେ ଜଏନିଂ କରିବେ।
ସାର୍, ଆମେ ଏଠି ଶୁଣିବାକୁ ପାଇଲୁ ଯେ ଆପଣ ବହୁତ କମ ପଇସାରେ ପିଲାମାନେ ଏକାଡେମୀରେ ଜଏନ୍ କରିକି ପିଲାମାନଙ୍କ କ୍ୟାରିୟର ଗ୍ରୋଥ କରୁଛନ୍ତି ମାତ୍ର 3500 ଟଙ୍କାରେ। ସାର୍, ଆପଣ ତ କମ ପଇସାରେ କିଭଳି ପିଲାମାନଙ୍କର 3500 ଟଙ୍କାରେ ପିଲାମାନଙ୍କ କ୍ୟାରିୟର ଗ୍ରୋଥ କରିପାରୁଛନ୍ତି ଭୁବନେଶ୍ୱରରେ ପୁଣି?
ହଁ, ଠିକ ଅଛି। ଏଇଟା ଆମେ ବିଜନେସ୍ ନାହିଁ। ସେ ଯୋଉ ପିଲା 3500 ଦଉଛନ୍ତି, ତାଙ୍କରି ପଇସାରେ ସେମାନେ ଏଠି ଫ୍ୟୁଚର କରିକି ଯାଉଛନ୍ତି।
ମାନେ ଆପଣ କହିବା ଅର୍ଥ ଯେ 3500 ଟଙ୍କାରେ ପିଲାମାନେ ନିଜ ପଇସାରେ କାମ କରୁଛନ୍ତି, ଆପଣ ଏଠୁ କିଛି ବି ପାଉନାହାନ୍ତି?
ଆମର କିଛି ଦରକାର ନାହିଁ। ଆମର କେବଳ ଏତିକି ଖୁସି ଲାଗୁଛି, ଯୋଉ ପିଲା ଫ୍ୟୁଚର କରିକି ଯାଉଛନ୍ତି, ସେମାନେ ଯାହା ଇମ୍ପ୍ରୁଭ ପାଇଁ, ଇନଷ୍ଟିଚ୍ୟୁଟ ଇମ୍ପ୍ରୁଭ ପାଇଁ ଯାହା ଡୋନେଟ୍ କଲେ, ସେତିକି ବାସ୍ ବହୁତ ସନ୍ତୁଷ୍ଟ ଆମେ ରହୁଛୁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଯେ ଆମର ଓଡ଼ିଶାରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଯିଏ କୋଉଠି ରହିକି ମାନେ ଅଧିକ ରେଣ୍ଟ ଦେଇକି କି ଅଧିକ ପଇସା ଦେଇକି କିଛି ନ କରିପାରୁନାହାନ୍ତି, ତାଙ୍କର ଯୋଉ ଫ୍ୟୁଚରଟା, ତାଙ୍କର ଯୋଉ ସ୍ୱପ୍ନଟା ରହୁଛି ଅଧାରେ, ତାକୁ ଆମ SK defence academy fulfil କରିବୁ।
ତ ଭାଇ, ଆପଣ ମାନେ ଦେଖନ୍ତୁ, ଭୁବନେଶ୍ୱର ଜାଗାରେ 3500 ଟଙ୍କାରେ ଭାଇ ସାରଙ୍କୁ
ନାଇଁ, ମୁଁ
ଭାଇ 3500 ଟଙ୍କାରେ ଏକାଡେମୀ କରିଛନ୍ତି ପିଲାମାନଙ୍କ ପାଇଁ, କ୍ୟାରିୟର ଗ୍ରୋଥ ପାଇଁ। ଭାଇ, କୋଉ ଟିଚର ଭାବିଲେ ଏମିତି ଭାଇ କେବେ ବି ମିଳିବେନି। ଆଉ ସାର୍, ଆମର ଏଇଟା ଏକ୍ଜାକ୍ଟଲି ଲୋକେସନଟା କୋଉଠିଆ କହିଦେଲେ?
ଆମର ଏଇଟା ତମାଣ୍ଡୋ ପୋଲିସ ଷ୍ଟେସନ ଠୁ 600 ମିଟର ରହୁଛି ଆମର ହଷ୍ଟେଲଟା। ଆମର ଫାଷ୍ଟ ସେଇଟା ପୁରୁଣା ଫିଲ୍ଡ ଥିଲା। ଏବେ ଏପଟକୁ ଆପଣ ଦେଖୁଥିବେ, ଏଇଟା ହଷ୍ଟେଲ ଗେଟ୍ ଆଉ ଏଇଟା ହଉଛି ଗ୍ରାଉଣ୍ଡ ପୁରା ପାଖ। କେତେ ପିଲା କେତେ ପିଲା।
ଆମେ କହିବୁ କ୍ୟାମେରା ଗ୍ରାଉଣ୍ଡ ଟା ଟିକେ ଦେଖେଇବେ। ଗ୍ରାଉଣ୍ଡ ଟା ଟିକେ ଦେଖନ୍ତୁ, କେଡେ ବଡ ଗ୍ରାଉଣ୍ଡ ପିଲାମାନଙ୍କୁ ଟ୍ରେନିଂ, ଫିଜିକାଲ ଟ୍ରେନିଂ ପାଇଁ। ତ ଭାଇ, ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆମର ଏସ୍ କ୍ୟାରିୟର ଡିଫେନ୍ସ ଏକାଡେମୀର ଏଣ୍ଟ୍ରି। ଆଉ ଆମେ ଆପଣଙ୍କୁ ଦେଖେଇଥିଲୁ ପଛପଟ ହଷ୍ଟେଲ ଯୋଉଠି ପିଲାମାନେ ରହୁଛନ୍ତି, ଲେଡିଜ ହଷ୍ଟେଲ ମଧ୍ୟ ସେଠିକି ଅଛି। ଭାଇ, ବର୍ଷା ହେଇଗଲାଣି, ବର୍ଷାରେ ଭାଇ ସାର୍ ଅଛନ୍ତି, ପିଲାମାନଙ୍କୁ କ୍ୟାରିୟର ଗ୍ରୋଥ କରେଇବେ। ଆଉ ଭାଇ, କିଛି ବି କୁହାହବନି, ଆପଣ ପ୍ଲିଜ ସାର୍ ସହିତ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ନିଜ କ୍ୟାରିୟର ଗ୍ରୋଥ କରନ୍ତୁ। ଏଠି ମଧ୍ୟ ଖାଲି କ୍ୟାରିୟର ଗ୍ରୋଥ ନେବେ, ଫିଜିକାଲ ଏକାଡେମୀ ମଧ୍ୟ ହଉଛି। ଯଦି ଆପଣଙ୍କ ୱେଟ୍ ମଧ୍ୟ ଅଧିକ ଅଛି, ଗେନ୍ ଅଛି, ଲସ୍ କରିବା ମଧ୍ୟ ଏଠିକି ଆସନ୍ତୁ। ତ ସାର୍, ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
Thank you.
ଧନ୍ୟବାଦ।
Thank you.